ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ପଞ୍ଚାୟତକେ ମଦମୁକ୍ତ ପଞ୍ଚାୟତ କରବାର୍ ଲାଗି ଖଇରପଦରର ମହିଳା ମହାସଂଘ ଅଣ୍ଟା ଭିଡ଼ିଛନ୍। ଖଇରପଦର ପଞ୍ଚାୟତ ସଦର ଗାଁ ସମେତ ଧୂପଖୋଲ, ସର୍ଦ୍ଧାପୁର, କାଠିବାଡ଼ି ଅର୍ ଖୋଗଲାଭଟା ଇ ସବୁ ଗାଁ ମାନକେ 10ରୁ ଅଧିକା ବେଆଇନ ମଦ ଦୋକାନ ରହିଛି। ଇହାଦେ ଆହୁରି ଅଧିକା ମଦ ଦୋକାନ ବଢ଼ବାର୍କେ ଲାଗିଛି, ଯେନ୍ଥିର୍ ଲାଗି ମଦ୍ୟପମାନେ ମଦ ପିଇକରି ଗାଁ ଅର୍ ପରିବାରନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍। ଇତାକେ ବନ୍ଦ କରବାର୍ ଲାଗି ରବିବାର ଦିନ ପଞ୍ଚାୟତର 37ଟା SHG ସଦସ୍ୟା ଅର୍ ଭିନ୍ନ ଭିନ୍ନ ଗାଁର ମହିଳା ଠୋଲ ହେଇକରି ଖଇରପଦର ବଜାର ପଡ଼ିଆଠାନେ ଗୁଟେ ବୈଠକ ବସିକରି ନିଶା ମୁକ୍ତ ପଞ୍ଚାୟତ କରବାର୍ ଲାଗି ଆଲୋଚନା କରିଥିଲେ। ସଭା ପରେ ବହୁତଟେ ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି କରି ଭିନ୍ନ ଭିନ୍ନ ଗାଁକେ ଯାଇକରି ମଦର ବିରୋଧ କରି କରି ନାରାବାଜି ଦେବାର ସାଙ୍ଗେ ମଦ ଦୋକାନ ସବୁ ବନ୍ଦ କରବାର୍କେ ତାଗିଦ କରିଥିଲେ।
ଖଇରପଦର ପଞ୍ଚାୟତ ଏଇଟା ମଦ ଭାଟି ବନ୍ଦ କରବା ଲାଗି କରିଛୁଁ। ସବୁ ମହିଳାମାନେ ଶହ ଶହ ଲୋକ ଏଇଟା ଗାଁକେ ବୁଲୁଛୁଁ, ମଦ ବନ୍ଦ କର, ମଦ ବନ୍ଦ କର ବୋଲିକିନା। ଥାନାକେ FIR ମାନେ ବି ଦେଇଥିନୁ। ପହଲା ବି ଗୋଟେ ଥର ଦେଇଥିନୁ, ତାପରେ ସେକେଣ୍ଡ ଥର ବି ଦେନୁ। ସେମାନେ ବି ନି ଆସବାର୍, ଆମକେ ହେଲ୍ପ ନି କରବାର୍। ସେମାନେ ଯଦି ହେଲ୍ପ ନି କରବେ ବେଲେ ଆମେ ମହିଳାମାନେ ଆର୍ କ୍ୟାଁ କରିପାରମୁ? ଏଇଟା ସିନାପାଲି ଥାନା ଥି କରିକି ନୀତି କରି ନେଇ ଥିଲା ସମାନ ହେଇଯାଉଛେ।
ମଦ ଦୋକାନ ବନ୍ଦ ନାଇଁ ହେଲେ ମହିଳାମାନେ ରାଜରାସ୍ତାକେ ଓହ୍ଲାବେ ବୋଲି ସିନାପାଲି ବ୍ଲକ କାର୍ଯ୍ୟାଳୟ ଥାନା ସାମ୍ନାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍। ଇ କାର୍ଯ୍ୟକ୍ରମନେ ସିନାପାଲି ବ୍ଲକ ଆଦିବାସୀ ସଂଘ ସଭାନେତ୍ରୀ ରମାକାନ୍ତି ମାଝୀ, ଖଇରପଦର ସରପଞ୍ଚ ଉଆସୀ ମାଝୀ, ସମିତି ସଭ୍ୟା ଲୀନା ମେହେର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଗିରିରାଜ ମାଝୀ, ଜୟପାଲ ନାଗ, ପୂର୍ବତନ ସରପଞ୍ଚ ଜୟରାମ ମାଝୀ, କୁନ୍ତଳା ମାଝୀ ସମେତ ଶତାଧିକ ମହିଳା ସାମିଲ ଥିଲେ।
ହଁ ଆଜ୍ଞା, ଆଜି ଖଇରପଦର ଗ୍ରାମ ପଞ୍ଚାୟତ ମଦମୁକ୍ତ, ନିଶା ମୁକ୍ତ ଗ୍ରାମ ପଞ୍ଚାୟତ ସୁରକ୍ଷାରେ ଆମେ ସବୁ କେନ ଆମର ଗାଁରେ ଆଜ୍ଞା 15ଟା ଆମର ପଞ୍ଚାୟତ ଭିତରେ କୋଠି ଦୋକାନ ଚାଲୁଛେ ଆଜ୍ଞା। ବାଧ୍ୟ ବାଧକତାରେ ସେମାନକେ ଆସିକରି ଭାଟିବାଲା ଲାଞ୍ଚ ଲୁସ୍ପତି କରି ଦୋକାନ ଚଲୁଛେ ଆଜ୍ଞା। ଆମର ଇ ପ୍ରକାର ଧାରଣା 3-4 ଥର ହେଲା, 4 ଥର ଆଜ୍ଞା, ବୁଝିଲେ ଯେ ମଦ ନେଇ ବନ୍ଦ ହେବାର ଆଜ୍ଞା। ଯେ ମଦ ବନ୍ଦ ନେଇ ହେବାର ସକାଶେ ଆଜି ଆମେ ଆଉ ଥରେ ଆଜି ବୈଠକ କରିଛୁଁ। ଆର୍ ସବୁ ଗାଁ, ଆମର ଚାରିଟା ଗାଁ ଆମର ପଞ୍ଚାୟତର, ସେ ଚାରିଟା ଗାଁ କଭର କରୁଛୁଁ ଆର୍ ସରକାର ଲାଗି ଦାବି କରୁଛୁଁ ଯେ ଏଇ ମଦ ବନ୍ଦ କରାଯିବ ବୋଲିକରି। ଆର୍ ମଦ ବନ୍ଦ ଯଦି ନେଇ କରାଗଲା ବେଲକେ ଆଗାମୀ ଦିନରେ ଆଜ୍ଞା ଆମେ ରାଜରାସ୍ତାରେ, ମାନେ ବ୍ଲକ ସାମ୍ନା ହଉ କିମ୍ବା ଜିଲ୍ଲାପାଳ ସାମ୍ନାରେ ହଉ କି ଥାନା ଲାଗି ଆମେ ଧାରଣା ଦେମୁ ଆଜ୍ଞା। ମଦ ବନ୍ଦ ଆମର ଦାବି ଆଜ୍ଞା।
ଯାହା ସୂଚନା, ପଞ୍ଚାୟତକେ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ କରବାର୍କେ କିଛି ଦିନ ତଲେ ଶତାଧିକ ମହିଳା ସେ ପାଖେ ଥିବାର ପ୍ରଶାସନକେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପ୍ରଶାସନର ଖାମଖିଆଲି ମନୋଭାବ ଲାଗି ଇହାଦେ ତକ୍ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍ କି ମଦ ଦୋକାନ ବନ୍ଦ ନାଇଁ ହେବାର୍, ଯେନ୍ଥିର୍ ଲାଗି ପ୍ରଶାସନ ଉପରେ ଭରସା ତୁଟେଇ କରି ମହିଳାମାନେ ନିଜେ ମଦକେ ବନ୍ଦ କରବାର୍ ଲାଗି ଅଣ୍ଟା ଭିଡ଼ିଛନ୍। ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ବିଗୁଲ ଟିଭି।